ଭାରତୀୟ ବାୟୁସେନାର ଆକ୍ରମଣକୁ ସ୍ୱାଗତ କରିଛନ୍ତି ଶହୀଦ ହୋଇଥିବା ଓଡ଼ିଆ ଯବାନ ପ୍ରସନ୍ନ ସାହୁଙ୍କ ପରିବାର। କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଯେମିତି ମୋ ବାପାଙ୍କୁ ଯେପରି ଭାବେ ହତ୍ୟା କରାଯାଇଥିଲା, ସେମିତି ଭାରତ ସରକାର ପାକିସ୍ତାନୀମାନଙ୍କୁ ଆତଙ୍କବାଦୀକୁ ସେମିତି ହତ୍ୟା କରୁଛନ୍ତି। ମୁଁ ଚାହୁଁଛି ଯେ ମ୍ୟାପ୍ରୁ ପାକିସ୍ତାନର ମ୍ୟାପ୍ଟା ହଟିଯାଉ।
ମୋଦି ସରକାରକୁ ଆମକୁ ଧନ୍ୟବାଦ ଦିଅନ୍ତି। ଆମେ ଜାଣିନଥିଲୁ ମୋଦି ସରକାର ସଡନ ଏମିତି ନବ ବୋଲି ପଦକ୍ଷେପ, କିନ୍ତୁ ଆପଣଙ୍କୁ ମୋଦି ସରକାରକୁ ଅନୁରୋଧ କରୁଛୁ, ଏମିତି ଚାଲିଥାଉ, ପାକିସ୍ତାନ ମୂଳ ପୁଚ ହବା ଦରକାର। ମୋଦି ସରକାରକୁ ଅନୁରୋଧ କରୁଛୁ।
ମୁଁ ଏହା କହିବାକୁ ଚାହୁଁଛି ଯେ ଭାରତୀୟ ବାୟୁସେନା ଯେଉଁ ପ୍ରକାର ପ୍ରତିଶୋଧ ଆକ୍ରମଣ କରିଛି, ପ୍ରତି ଆକ୍ରମଣ କରିଛି ଆମର ପାକିସ୍ତାନ ଉପରେ, ସେଇଟା ହେଉଛି ପ୍ରକୃତରେ ଉଚିତ ପଦକ୍ଷେପ। ଆଉ ମୋଦି ସରକାରକୁ ଆମେ ଧନ୍ୟବାଦ ଦେଉଛୁ। ଏମିତି ଆତଙ୍କବାଦ ଲୋପ ପାଇଁ ଏମିତି ଆକ୍ରମଣ ଜାରି ରହିଥାଉ, ତାହେଲେ ସମସ୍ତ ଶହୀଦମାନଙ୍କର ଆତ୍ମା ଶାନ୍ତି ହେବ।
ପାକିସ୍ତାନ ଯେଉଁ ବେଇମାନ କାମ କରୁଛି, ତାର ପ୍ରକୃତ ଜବାବ ଦିଆହେଇଛି। ସେ ଅନୁତାପ କରୁଥିବ, ଧର୍ମ କ'ଣ ଅଧର୍ମ କ'ଣ। ସୈନିକ ପଛ ଆଗପଟୁ କେବେ ପଛପଟୁ କେବେ ଦର୍ଶନ କରେନି। ସେ ପଛପଟୁ ଯେଉଁ ଆସିକି ଆମ 40 ପରିବାର 40 ଶହୀଦ ଭାଇଙ୍କୁ ଶହୀଦ କରିଦେଇଛି, 300 ଆତଙ୍କବାଦୀ ମାରିଛନ୍ତି। ମୋଦି ସରକାରଙ୍କୁ ଆଜ୍ଞା ଧନ୍ୟବାଦ।